ମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଚିକୁର ବବଲୁର ଜୁତା ଆସିଛି। ସେମାନେ ସବୁ କାଲି ରାତିରେ ଶୋଇ ପଡ଼ିଥିଲେ, ସେଥିପାଇଁ ଦେଖିନାହାନ୍ତି। ଏବେ ଚିକୁ ଉଠିଛି, ଉଠିକି ତାର ଜୁତା ଦେଖୁଛି। ଏଇଟା ଚିକୁ ଜୁତା, ଏଇଟା ହେଉଛି ବବୁଲ ଜୁତା। ଚିକୁ ଜୁତା ଟିକେ ପସନ୍ଦ କରୁନି। ଚିକୁ କହୁଛି, ମୋର ଭାଇର ଯେମିତି ସେମିତି ମୋ ପାଇଁ କାହିଁକି ଆଣିଲନି କହିକି ତା ମନ ଦୁଃଖ କରୁଛି। ତା ଜୁତା ଭଲ ଲାଗୁନି ଆଉ ତା ଭାଇ ଜୁତା କାଳେ ଭଲ ଲାଗୁଛି। ଆଉ ସାଙ୍ଗମାନେ ନିହାତି କମେଣ୍ଟରେ କହିବେ, ଦୁଇ ଭାଇଙ୍କ ଜୁତାରୁ କେ ଜୁତାଟା ସବୁଠୁ ଭଲ ଲାଗୁଛି, ନିହାତି କ'ଣ। ଚିକୁର ଭାରି ମନ ଦୁଃଖ, କହୁଛି ମୋ ଜୁତା ଭଲ ହେଇନି, ଭାଇ ଜୁତାଟା ଭଲ ହେଇଛି। ଆଉ ମୁଁ ମୋର ଛୁଞ୍ଚ ମାରିବି ବୋଲି ଆଣିଥିଲି, ଏତେ ସେ ଶୀତ ଲାଗୁଛି ଆଉ ଛୁଞ୍ଚ ବି ମାରିପାରୁନି, ସେଇଠି ହିଁ ବାଲ୍ଟି ରଖିଛି। ଆଉ କାଲି ତା ବାପା ହାଟକୁ ଯାଇଥିଲେ, ସବୁ ପରିବା ପତ୍ର ନେଇ ଆସିଛନ୍ତି ଆମର ସାତ ଘଡ଼ି ପାଇଁ। ସବୁ ପରିବା ଆଣିକି ରଖାହେଇଛି, ସାତ ଘଡ଼ି ହେବ 30 ତାରିଖ ଆମର ଏପଟ ସାତ ଘଡ଼ି। ଆପଣଙ୍କ ଆଡ଼େ କେତେ ତାରିଖ ସାତ ଘଡ଼ି ନିହାତି କମେଣ୍ଟରେ କହିବେ।